ସୌଦାମିନୀ, ଆମେ କାହିଁ କୋଉ ଦୂର ଦୂରାନ୍ତରୁ ତୁମ ବୋହୂର ମୁଖ ଦର୍ଶନ କରିବାକୁ ଆସିଛୁ।
ଦେଖିବା ସୌଦାମିନୀ ତାଙ୍କ ପୁଅ ଶ୍ରୀଚରଣ ପାଇଁ କେମିତିଆ ସୁନ୍ଦରିଆ ବୋହୂଟିଏ ବାଛିଛନ୍ତି।
ଆରେ ବାବା, ତମମାନେ ହେଉଛ ମୋ ପୁରୁଣା ସାଙ୍ଗ। ଯାହା ହଉ ମୋ କଥା ରକ୍ଷା କରି ଏତେ ଦୂରରୁ ମୋ ବୋହୂର ମୁହଁ ଦେଖା ବିଧିରେ ଆସିଛ। ବୋହୂର ମୁହଁ ଦେଖି ଯିବ ନା ଆଉ। ହେଲେ ସେମିତି ଜମାରୁ ନୁହଁ, ନାଚ ଗୀତ ଟିକେ ହବ ନା ଆଉ। ସାନ ବୋହୂ, ଅତିଥିମାନଙ୍କ ପାଇଁ ଜଳଖିଆ ଆଉ ସର୍ବତ୍ର ବନ୍ଦୋବସ୍ତ କର।
ଆଜ୍ଞା ମା, ଏ ସାଙ୍ଗେ ସାଙ୍ଗେ ରେଡି କରିଦେଉଛି।
ଏ ରୁଦ୍ର, ଗାୟତ୍ରୀ, ଏମାନଙ୍କର କ'ଣ ଇଚ୍ଛା ଦେଖା ନାହିଁ?
ଏଇଟା ହିଁ ଠିକ୍ ମୌକା। ମତେ ଯେମିତି ବି ହଉ ସେ ଭାଙ୍ଗ ପଣା ଗ୍ଲାସଟା ମଙ୍ଗଳାକୁ ପିଏଇବାକୁ ପଡ଼ିବ।
ଲଗେଇଦେ, ଲଗେଇଦେ ମଙ୍ଗଳା, କଜଳ ଲଗେଇଦେ। ତା ନହେଲେ ଏଠି ନଜର ପକେଇଲା ବାଲା ବହୁତ ଅଛନ୍ତି। ଏ ଖଡୁସ, ଏ ଫୁଟାଣିଆ।
ତମେ ମୋ ସାଙ୍ଗରେ କଥା ହଉଛ?
ହଁ, ତା ନହେଲେ ଏଠି ଆଉ କିଏ ଅଛି?
ତାମାନେ ମୁଁ ଖଡୁସ, ମୁଁ ଫୁଟାଣିଆ?
Yes, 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 day ୱାନ୍ରୁ।
ମଙ୍ଗଳା, ତମେ ନା ତମ ମନକୁ ଯାହା ଆସୁଛି କହିଯାଉଛ।
ଆରେ ବାବା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ତ ଏମିତି ହିଁ ହୁଏ। ଆମେ ଦୁହେଁ ଯଦି ଏମିତି ନ କହିପାରିବା, ତାହେଲେ ବାକି ସବୁ ସମ୍ପର୍କ ଏ ସମ୍ପର୍କ ଭିତରେ କ'ଣଟା ତଫାତ ରହିଯିବ? ହଉ, ସେ କଥା ଛାଡ଼ନ୍ତୁ, ଆପଣ ମୋତେ ଟିକେ ତଳକୁ ନେଇ ଚାଲୁନାହାନ୍ତି।
ମୁଁ ତମକୁ ତଳକୁ ନେଇକି ଯିବି? ନୋ ଚାନ୍ସ, ତମେ ନିଜେ ତଳକୁ ଚାଲିଯାଅ।
ମୁଁ ଯଦି ମୋ ନିଜ ମୁହଁ ଦେଖା ବିଧିକୁ ଏମିତି ଅଲାଜୁକୀଙ୍କ ଭଳିଆ ନିଜେ ନିଜେ ମୁହଁ ଦେଖେଇବାକୁ ଚାଲିଯିବି, ତାହେଲେ କଥାଟା କ'ଣ ସୁନ୍ଦର ହେବ କି ଚରଣ ସାର୍? ଆଉ ତା ଉପରେ ତ ପୁଣି ମୋତେ ହାତେ ଲମ୍ବାର ଓଢ଼ଣା ବି ପକେଇବାର ଅଛି। ଏଇ ଦେଖୁନାହାନ୍ତି। ଏମିତି ପକେଇବାର ଅଛି ମୋତେ। ଆଉ ମୁଁ ଏକୁଟିଆ କେମିତି ଯିବି ଚରଣ ସାର୍? ମୋତେ ଟିକେ ପ୍ଲିଜ୍ ନେଇଯାଉନାହାନ୍ତି ଆପଣ। ଚରଣ ସାର୍, ମୁଁ ଏକୁଟିଆ ଗଲେ ପଡ଼ିଯିବିନି? ପ୍ଲିଜ୍ ଟିକେ ନେଇ ଚାଲନ୍ତୁ ନା। ପ୍ଲିଜ୍ ଚରଣ ସାର୍, ନେଇ ଚାଲନ୍ତୁ।
ଇଏ ବୋହୂ ରେଡି ହେଇସାରିଲାଣି? ଇଏ ସମୁଦୁଣୀ ତଳକୁ ଯିବାକୁ କହିଛନ୍ତି ତ, ସେଇଥିପାଇଁ।
ଭଲ ହେଲା ଆପଣ ଆସିଗଲେ।
ଆପଣ ୟାଙ୍କୁ ଟିକେ ସାଙ୍ଗରେ ତଳକୁ ନେଇଯାଆନ୍ତୁ।
ହେଲେ ଚରଣ ସାର୍, ଆପଣ।
ଓହୋ, ମୋ ମାଟା, ଇଏ କଥା କ'ଣ କହିଲୁ ମା? ମୁହଁ ଦେଖା ବିଧିରେ ବହୁତ ସମୟ ଲାଗିବ, ବହୁ ଜଣ ସ୍ତ୍ରୀ ଲୋକ ଆସିଛନ୍ତି, ସେଇଥିପାଇଁ ମୁଁ ତୋ ପାଇଁ ଦେଖୁନୁ କ୍ଷୀର ଗ୍ଲାସ ନେଇକି ଆସିଛି। ନେ, ଆକୁ ନେଇକି ପିଇଦେ। ଆଲୋ ଆଲୋ ମା, ଆକୁ ପିଇଲେ ଦେହରେ ବଳ ଆସିବ, ବୁଝିଲୁ? ନେ ପିଇଦେ। ମୋ ମାଟା ପା, ନେ। ଓହୋ, ଇଏ ଛୁଆ ହବନି। ପି ପି ପିଇଦେ ପିଇଦେ, ଆଉ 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 ଅଳ୍ପ, ଜମା ଛାଡ଼ିବୁନୁ, ଟିକେ ବି ଛାଡ଼ିବୁନି, ଭାରି ଖରାପ।
ହେଲା ହେଲା, ଏମିତିରେ ବି ମୋତେ କ୍ଷୀର ଫିର ପିଇବା ପାଇଁ ଏତେ ଭଲ ଲାଗେ ନା, ଆଉ ହେଇପାରିବନି ମୋ ଦ୍ୱାରା।
ହଉ, କିଛି କଥା ନାହିଁ। ଏତିକି ତ ପିଇଲା, ଏତିକିରେ ତ ମୋ କାମ ହେଇଯିବ। ହଁ, ହଉ ଚାଲ ମୋ ସାଙ୍ଗରେ। ଆଲୋ ମା।
ଆରେ ରୁଦ୍ର, ଗାୟତ୍ରୀ, ଆସ ଆସ ଆସ। ମଙ୍ଗଳାର ମୁହଁ ଦେଖା ବିଧିରେ ତମେ ଦୁହେଁ ହେଉଛ ଚିଫ୍ ଗେଷ୍ଟ, ଆଉ ତମ ଦି ଜଣଙ୍କ ବିନା ଏ ମୁହଁ ଦେଖା ବିଧି ବିଲକୁଲ ବି ହେଇପାରିନଥାନ୍ତା।
ଆପଣ ଏ ମୁହଁ ଦେଖା ବିଧିକୁ ଆମ ଦୁଇ ଜଣଙ୍କୁ ନିମନ୍ତ୍ରଣ କରିଥିବାରୁ ବହୁତ ଧନ୍ୟବାଦ।
କି କଥା, କେମିତି ମୁଁ ନିମନ୍ତ୍ରଣ କରିନଥାନ୍ତି? ତମେ ଦୁହେଁ ଯଦି ନ ଆସିଥାନ୍ତ ତାହେଲେ ମୋ କାମ କେମିତି ହେଇଥାନ୍ତା?
କୋଉ କାମ?
ତୁ ବୁଝିପାରିବୁନି ରୁଦ୍ର, ଗୋଟେ ଭାଇ ସାଙ୍ଗରେ ତାର ଭଉଣୀକୁ ଦେଖା କରାଇବାଟା ଗୋଟେ ବହୁତ ବଡ଼ କାମ।
କିଏ ଏମିତି ଲୋକ ଅଛି ଯିଏ ମୋ ମହଲକୁ 6 ଗୁଣା ଦାମରେ କିଣି ନେଇଗଲା? କିଏ ସେ ଲୋକ?
କିଏ ଆଉ ନେଇପାରିବ ରୁଦ୍ରବାବୁ? ସେତିକି ଧନ ଆଉ ସେତିକି କଲିଜା ଯାହାର ଅଛି, ସିଏ ହେଉଛି ବଡ଼ ମହଲର ଇନ୍ଦ୍ରାଣୀ ମ୍ୟାଡ଼ାମ।
ଏଇଟା ହିଁ ଠିକ୍ ମୌକା। ଏଇ ସମୟରେ ମୁଁ ସୌଦାମିନୀ ମ୍ୟାଡ଼ାମଙ୍କ ସହିତ କଥା ହେଇଯିବା ଠିକ୍ ହବ। ମୁଁ ଟିକେ ଆପଣଙ୍କ ସହିତ କଥା ହେବାର ଥିଲା, ଗୋଟେ ମିନିଟ୍ ପାଇଁ ଟିକେ ଆସିବେ?
ବାକି ସବୁ କଥା ପରେ ରୁଦ୍ର, ଏଇ ଦେଖ ତୋ ଭଉଣୀ ଆସିଲାଣି। ମଝିଆ ବୋହୂ, ମୁଁ ତତେ ଯାହା କହିଥିଲି ସେ କଥା ତୋର ମନେ ଅଛି ନା? ଦେଖ, ତୋ ଭାଇ ଭଉଣୀ ଦି ଜଣ ଯାକ ଆସି ସାରିଲେଣି, ଆଉ ମୋ କହିବା ଅନୁସାରେ ତୁ ଯଦି କାମ ନ କରୁ ତାହେଲେ ତା ପରିଣାମ କ'ଣ ହେବ ସେ କଥା ତ ତୁ ବହୁତ ଭଲ ଭାବରେ ଜାଣିଛୁ। ତୋ ଭାଇ ଭଉଣୀ ଦି ଜଣ ଯାକ ରାସ୍ତା କଡ଼କୁ ଚାଲି ଆସିବେ, ମୁଣ୍ଡ ଗୁଞ୍ଜିବା ପାଇଁ ସେମାନଙ୍କ ପାଖରେ ଛାତ ବି ନଥିବ। କ'ଣ ବୁଝିପାରିଲୁ ତ?
ତୁମ ଭଳିଆ ସୁନ୍ଦରୀ ବୋହୂର ମୁହଁ ଦେଖି ଭାରି ବଢ଼ିଆ ଲାଗିଲା। ସତରେ ତମେ ଭାରି ସୁନ୍ଦରୀ।
ଯାହା କହ ସୌଦାମିନୀ, ବୋହୂ ଭଳିଆ ବୋହୂଟିଏ କରିଛ। ଚାଲ ଚାଲ, ନାଚ ଗୀତର ଆଶ୍ରୟ ପୁଣି ଜମେଇ ଦେବା।
ଯାହା କୁହ ମଙ୍ଗଳା, ତମେ ମୋ ପାଇଁ ଏକଦମ ପରଫେକ୍ଟ ପାର୍ଟନର। କମ୍ ସେ କମ୍ ତମେ ମୋ ଆଖି ଆଗରେ ତ ଅଛ।
ତୁ ସତରେ ବହୁତ ସୁନ୍ଦର ଦେଖାଯାଉଛୁ। ମା ମଙ୍ଗଳା କରନ୍ତୁ ତୋ ଶଙ୍ଖା ସିନ୍ଦୁର ସବୁବେଳେ ବଜ୍ର ହେଇକି ରହୁ।
ମା ମୋତେ ଯେମିତି କରିବାକୁ କହିଛନ୍ତି, ମୁଁ ଯଦି ସେମିତି ନ କରିବି ତାହେଲେ ମୋ ଭାଇ ଭଉଣୀଙ୍କ ମୁଣ୍ଡ ଉପରୁ ଛାତ ଉଠିଯିବ। ନାଇଁ ନାଇଁ, ମୋତେ ଏଇଟା କରିବାକୁ ହିଁ ପଡ଼ିବ।
ହଉ, ମୁଁ ଆସୁଛି।
ମୁଁ ତ ଖାଲି ଅନେଇକି ବସିଛି କେତେବେଳେ ଏ ଭାଙ୍ଗ ନିଶା ମଙ୍ଗଳା ମୁଣ୍ଡକୁ ଚଢ଼ିବ। ହେ ପ୍ରଭୁ, ହେଇଯାଉ ହେଇଯାଉ।
ଏ ଗାୟତ୍ରୀ ଅପା, ରହିଯା ସେଇଠି। ଏଯାଏଁ ତୋ ସିନ୍ଥିରେ ସିନ୍ଦୁର ଲାଗିନି, ସେଥିରେ ତୁ ମୋ ଶଙ୍ଖା ସିନ୍ଦୁରକୁ ଆଶୀର୍ବାଦ ଦଉଛୁ ନା? ମୁଁ ଏତେ ବଡ଼ ମହଲର ବୋହୂ, ଆଉ ତୁ ମତେ ଏ ମାମୁଲି ଶାଢ଼ୀ ଉପହାର ଦଉଛୁ? ଛି! ଏ ମାଳତୀ, ଏଠିକି ଆସ। ନେ, ଏଇଟା ତୁ ପିନ୍ଧିବୁ।
ଆଶ୍ଚର୍ଯ୍ୟ କଥା, ମଙ୍ଗଳା ଏମିତି ବ୍ୟବହାର କାହିଁକି କରୁଛନ୍ତି?
କହୁଛନ୍ତି? ସେ ତ ବଡ଼ ଭଉଣୀ ପରା, ବଡ଼ ଭଉଣୀ ସହିତ ଏମିତି କଥାବାର୍ତ୍ତା କରାଯାଏ? ହଁ।
ତମେ ଇଏ କ'ଣ କରୁଛ? ହଁ, ମୁଁ ଏବେ ତମ ଭଉଣୀ ହେଇକି ନାହିଁ, ମୁଁ ହଉଛି ମଙ୍ଗଳା ଚରଣ ନନ୍ଦ ଆଉ ବଡ଼ ମହଲର ବୋହୂ। ତମର ସେ ଭଙ୍ଗା ଦଦରା ମହଲର ଝିଅ ହେଇକି ନାହିଁ ମୁଁ। ତମର ମୋ ଉପରେ କୌଣସି ବି ଅଧିକାର ନାହିଁ, ବୁଝିଲ ତମେ? ଆଉ ମୁଁ ଏଠି ଠିକ ସେଇ କଥା କହିଲି ଯୋଉଗୁଡ଼ାକ ହଉଛି ନିରାଟ ସତ୍ୟ କଥା, ବୁଝିଲ? ମୋ ଅପ୍ରିୟ ସତ କଥା ଗୁଡ଼ାକ ତମକୁ ବାଧିଲା କି?
ମଙ୍ଗଳା, ମୁଁ କେବେ ଭାବିନଥିଲି କି 4ଟା ଦିନରେ ତୁ ଏମିତି ବଦଳିଯିବୁ ବୋଲି। ତୁ ଆଉ ମୋ ଭଉଣୀ ହେଇକି ନାହୁଁ, ତୁ ଆଉ ଗୋଟେ ମଣିଷ ହେଇଯାଇଛୁ।
ଶୁଣ, ତମ ପାଖରେ ନା ଟଙ୍କା ପଇସା ଆଉ ସମ୍ଭ୍ରାନ୍ତ ପଣିଆ ନାହିଁ ବୋଲି ତମେ ଏଇଭଳିଆ କଥାବାର୍ତ୍ତା କରୁଛ।
ମଙ୍ଗଳା!
ଏବେ ଏଇ ମୁହୂର୍ତ୍ତରେ ମୋ ଘରୁ ବାହାରି ଯାଅ, ବାହାରି ଯାଅ ମୋ ଘରୁ। କହିଲି ପରା, ଶୁଭିଲାନି ତମମାନଙ୍କୁ? ରୁହ, ମୁଁ ମୋ ଚାକରମାନଙ୍କୁ କହିକି ତମ ଦି ଜଣଙ୍କୁ ମୋ ଘରୁ ବାହାର କରୁଛି।
ଥାଉ ମଙ୍ଗଳା, ସେମିତି କିଛି ବି କରିବା ଦରକାର ପଡ଼ିବନି। ଆମକୁ ଏଠିକି ଡାକିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲ ଭାଇ, ଚାଲ ଏଠୁ। ଭାଇ ଚାଲ, ଏଠି ଆମର କେହି ବି ନିଜର ନାହାନ୍ତି। ଆସ ଆସ।
ମା, ସେ କ'ଣ କି ମଙ୍ଗଳା ଅପା ତ ମୋଠୁ ବଡ଼ ହେବେ, ମୁଁ ତାଙ୍କଠୁ ଆଶୀର୍ବାଦ ନେବି ନା ତାଙ୍କୁ ଆଶୀର୍ବାଦ ଦେବି?
ତୋ ସ୍ୱାମୀ ତତେ ଏକଦମ ଠିକ କଥା କୁହେ। ତୁ ଯୋଉ ମଫସଲିକୁ ସେଇ ମଫସଲି ହେଇକି ରହିଗଲୁ। ନେ, ଏଇ ଟଙ୍କା ନେଇ ମଝିଆ ବୋହୂ କୋଳରେ ଥୋ, ଆଉ ତାକୁ ମୁହଁ ଦେଖା ବିଧି ପାଇଁ ଶୁଭେଚ୍ଛା ଜଣେଇ ଦେ। ଯା ଏଠୁ। ଏବେ ଅସଲ ମଜା ଆସିବ। ଏବେ ଏମାନଙ୍କ ସମ୍ପର୍କ କଡ଼ ଲେଉଟିବ।
ହାୟ ହାୟ, ଏବେ ତ ପୁରାପୁରି କମାଲ ହେଇଗଲା, ଏବେ ଖାଲି ଧମାଲ ହବା ବାକି ଅଛି।
ଗାୟତ୍ରୀ, ମତେ ବୋଧେ ଲାଗୁଛି ତୋ ଭଉଣୀ ତତେ କିଛି କହିବା ପାଇଁ ଚାହୁଁଛି। କହିଦେ ମଙ୍ଗଳା, ତୋ ମନ ଭିତରେ ଯାହା କିଛି ଅଛି ତୁ ତୋ ଭଉଣୀ କହିଦେ।
ମାନେ ଅପା, ସେ କଥା କ'ଣ କି?
ଅପା, ମୁଁ ବି ତମ କାନରେ ଶୁଭକାମନା ଜଣେଇବି।
ମଧୁ ବୋହୂ, ଏବେ ଶୁଭ କାମନା ଜଣେଇବା କ'ଣ ତୋର ନିହାତି ଦରକାର?
ମା ମତେ ଏବେ ତ କହିଲେ ଯେ ମଙ୍ଗଳା ଅପାଙ୍କୁ ଶୁଭକାମନା ଜଣେଇଦବୁ, ଆଉ ଏବେ ପୁଣି ଗାଳି କରୁଛନ୍ତି।
ଯାଠୁ ଦେଖିପାରୁନୁ ଦି ଭଉଣୀଙ୍କ ଭିତରେ କେମିତି ପ୍ରେମ ଆଳାପ ଚାଲିଛି? ହଁ ତ ମଙ୍ଗଳା ବୋଉ, ତୁ କ'ଣ କହୁଥିଲୁ?
ଏଠି ସବୁ କି ତାମସା ଚାଲିଛି? କିଏ ତମେମାନେ? ଆରେ ତମମାନଙ୍କୁ ଏଠିକି କିଏ ଡାକିଛି?